କେନ୍ଦୁ ସବୁ ଏମିତି ଆସିଛି। ଆଉ ଏଠି ମା ଦେଇଛି ଗାଁରୁ ମୁଆଁ। ଯାହା ବି ଏମିତି କରେ, ମୋ ପୁଅ ଗୋଟେ ଲାଇଟ୍ ଦେଇଛି, ସେଥିରେ ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଆଉ ବାବା ଆଣିଛନ୍ତି ବାଛିକି। ଆଉ କେମିତି ଲାଗୁଛି? ଏଇ ଦୁଇଟା ବହୁତ ବଢ଼ିଆ ହେଇଛି ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମେହେନ୍ଦି ଆଉ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome my YouTube channel Riddhi and Sai Odia vlog. ଆଉ ମୁଁ ତ ଭଲ ଅଛି, ଆପଣ ନିହାତି ଭଲରେ ଥିବେ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ, ଏବେ ମାନେ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମାନେ କହି ରଖୁଛି, ମୋ ମାନେ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ଗୋଟେ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଜି ସନ୍ଧ୍ୟା ଟାଇମ୍ ଟିକେ କେମିତି କଟୁଛି ଆପଣମାନଙ୍କୁ ନିହାତି ସେୟାର କରୁଛି। ଆଉ ଏବେ ତ ଝିଅକୁ ମାନେ ଅଳ୍ପ କିଛି ପଢ଼େଇଦେଲି। ମାନେ ଏତେ ଗରମରେ ସେ ବି ଜମା ବସିବା ପାଇଁ ବସୁନି। ଆଉ ତାକୁ ପଢ଼େଇଲି, ତା ଟାସ୍କ କରିଦେଲି। ଆଉ ଚାଲନ୍ତୁ, ଏତେ ଗରମ, ଏତେ ଗରମ, ପୁରା ମାନେ ଖାଲି ପାଣି ବୋହିଯାଉଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଏବେ ଇଭିନିଂ ଟାଇମ୍ରୁ ଷ୍ଟାର୍ଟ କରିବା। ଆଉ ସାବିତ୍ରୀ ତ ମାନେ କାଲି, ଆଉ କିଛି ତ ବି ମାର୍କେଟିଂ ହେଇନି। ଆଉ ଦେଖିବା, ଆଜି ମାନେ ମାର୍କେଟିଂ ପାଇଁ ବି ଯିବିନି। ଆଉ କ'ଣ ପାଇଁ ଯିବିନି ଆଉ କ'ଣ ହେଇଛି, ଆପଣମାନେ ଭିଡ଼ିଓ ଏମିତି ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ। ଆଉ ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ତାପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ କ'ଣ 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 ହେଉଛି। ମୁଁ ଗଲିନି, ଯାଇନି, କାହିଁକିନା ଚାଲନ୍ତୁ, ଆଜି ତ ମାର୍କେଟିଂ ଯାଇନି। ଆଉ ଯାହା ବି ଆଣିବେ ବାବୁ କିଣିକି ଆଣିବେ ସବୁ। ଆଉ ସେ ଯାଇଛନ୍ତି, ମାର୍କେଟିଂ କରିବା ପାଇଁ ଯାଇଛନ୍ତି। ଆଉ କ'ଣ କ'ଣ ଆଣୁଛନ୍ତି ତାପରେ ଦେଖିବା ମାର୍କେଟରୁ। ଆଉ ସବୁ ଯାହା ଯେମିତି। ଆଉ ମୁଁ ଯାଇନି, ଆଉ କ'ଣ ପାଇଁ ଗଲିନି ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓ ସେୟାର କରିବି। ଆଉ ଏମିତି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଏମିତି ମୋ ସାଙ୍ଗରେ ରୁହନ୍ତୁ, ମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ ପାଇଁ ଗଲିନି। ଆଉ ଚାଲନ୍ତୁ ଦେଖିବା। ଖରା ଯୋଗୁଁ ମାନେ ଦେଖନ୍ତୁ କେତେ ପୁରା ଝାଳ ସବୁ, ପୁରା ମୁହଁ ଗୋଟା ଯାକ ଝାଳ। ଆଉ ବହୁତ ଗରମ ହେଉଛି। ଆଉ ଚାଲନ୍ତୁ, ବାବୁ କ'ଣ କ'ଣ ସବୁ ମାର୍କେଟିଂ କରି ଆଣୁଛନ୍ତି, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି। ହଉ ଚାଲନ୍ତୁ। ଏବେ ଫଳ ଆସିଗଲା, ଠାକୁର ଘରେ ଥୋଇ ଦେଇକି ଯାଇଛନ୍ତି ଫଳ। ଆଉ ଦେଖନ୍ତୁ, ଏମିତି ସବୁ ଆସିଛି। ଆଉ ଫଳ ସବୁ ଆଣିକି ଏମିତି ଥୋଇ ଦେଇକି ଯାଇଛନ୍ତି। ଆଉ ମାନେ ମୁଁ ଦେଖିନଥିଲି, ମାନେ ଆଣିକି ସେ ରଖିଦେଇକି ପୁଣି କ'ଣ କାମ ଅଛି ଯାଇଛନ୍ତି ବାହାରକୁ। ଆଉ ମୁଁ ଭିତରେ ଥିଲି ଆଉ ଦେଖିନଥିଲି। ଫଳ ଆଣିକି ସେ ଛାଡ଼ି ଦେଇକି ବାହାରୁ ପଳେଇଛନ୍ତି। ଆଉ କ'ଣ କ'ଣ ସବୁ ଫଳ ଆସିଛି। ମା ଏଠି ଆମ ଗଛରୁ ଆମ୍ବ ପଠେଇଥିଲା, ଦେଖନ୍ତୁ ବଡ଼ ବଡ଼ ଆମ୍ବ ପାଚିକି ଅଛି ବି। ତାପରେ ଜଲ୍ଦି ଜଲ୍ଦି ଦେଖିଦେବି କ'ଣ କ'ଣ ହେଇଛି। କଦଳୀ ରଖିଛି, କଦଳୀ, ଗ୍ରୀନ୍ କଦଳୀ କେହି ଖାଉନାହାନ୍ତି, ମାନେ ପଚୁଛି କଦଳୀ। ଏବେ ତ ଖାଇବା ପିଇବା ସରିଗଲା। ଆଉ ଖାଇବା ପିଇବା ସରିଲା ପରେ ମାନେ ପୁରା ଗାଧେଇକି ଆସିଲି। ଆଉ ଗାଧେଇକି ଆସିଲା ପରେ ତାପରେ ଫଳ ଯେତେ ସବୁ ରଖିବି। ଆଉ କ'ଣ କ'ଣ ସବୁ ଆସିଛି ମୁଁ ଦେଖେଇ ଦେଉଛି ଫଳ। ଆଉ ଏଇଟା କାକୁଡ଼ି, ଆଉ ପିଜୁଳି, ଆଉ ସଜ, ଆଉ ସବୁ ମା ଗାଁରୁ ପଠେଇଛି। ଆଉ ଏଗୁଡ଼ା ସବୁ ଗାଁରୁ। ଖଜୁରୀ, କେନ୍ଦୁ ସବୁ ଏମିତି ଆସିଛି। ଆଉ ଏଠି ମା ଦେଇଛି ଗାଁରୁ ମୁଆଁ। ଏଇଟା ଅଲଗା ରଖିଦେବା। ଆଉ ହେଲା ଅଙ୍ଗୁର, ତାପରେ କଦଳୀ, ତାପରେ ଲିଚି, ଏଠି ଅଛି କମଳା। ଏଥିରେ ସବୁ ଆସିଛି, କ'ଣ କ'ଣ ଆସିଛି ସବୁ ଦେଖିଦେଉଛି। ଆଉ ସବୁ ଏମିତି ଆସିଛି। ଏଠି ମୁଆଁ ଆଉ ଚେରି, ସବୁ ଭୋଗ ଜିନିଷ ଯେତେ, ଲଡ଼ୁ ଆଉ ଖଜରା, ଆଉ ଏମିତି ସବୁ ଏଥିରେ ଆସିଛି ଏମିତି ଜିନିଷ। ଆଉ ଏଠି ସେଉ ଆସିଛି ଏଠି। ଆଉ ଏଠି ଆସିଛି ନଡ଼ିଆ ଦୁଇଟା। ଆଉ।
ଗୋଟେ ସପୁରୀ ଆଉ ତରଭୁଜ। ସବୁ ଏତିକ ସବୁ ଫ୍ରିଜରେ ରଖିବି। ଏମିତି ତ ସବୁ ଆସିଛି, ଆଉ ସବୁ ଏବେ ଫ୍ରିଜରେ ରଖିବି, ନହେଲେ ପଚିଯିବ। ମାନେ ବହୁତ ଗରମ ହେଉଛି, ସେଥିପାଇଁ ପଚିଯିବ। ସେଥିପାଇଁ ଆମେ ଫ୍ରିଜରେ ରଖିଦେବି। ଏଇଠି ରଖୁଛି। ଫଳ ଏମିତି ସବୁ ବାହାର କରିକି ଝୁଡ଼ିକି ରଖିଦେଲି। ଆଉ ଏଇ ରୁମ୍ରେ ଏସି ଚାଲୁଛି, ସେଥିପାଇଁ ମା କହିଲେ ନାଇଁ, ରୁମ୍ ଭିତରେ ରଖିଥା, ଫ୍ରିଜରେ ରଖନି ଫଳ। ଆଉ କାହିଁକିନା ଫ୍ରିଜରେ ରଖିଲେ ବି ସେତେ ଭଲ ଲାଗେନି ଫଳଟା। ଆଉ ସେଥିପାଇଁ ମା ରୁମ୍ରେ ସବୁ ଏମିତି ରଖିଦେଇଛି, କାହିଁକିନା ଏସି ଚାଲୁଛି, ଥଣ୍ଡା ରହିବ। ଆଉ ଚାଲନ୍ତୁ, ଏବେ ତ ବହୁତ ରାତି ହେଲାଣି, ଚାଲିଲେ ଉପରକୁ ଶୋଇବା ପାଇଁ। ଆଉ ଯାହା ଅଛି କାଲିକି ବାକି ଜିନିଷ ରଖିଦେବି, କାହିଁକିନା ଏବେ ଟାଇମ୍ ପୁରା 12:30 ହେଲାଣି। ଆଉ ଇଏ ମୋ ପଛରେ ଡୁଗୁରୁ ଡୁଗୁରୁ ହେଉଛି ମୋ ପୁଅ। ଶୋଇନି, ପଛେ ପଛେ ମୋର ଡୁଗୁରୁ ଡୁଗୁରୁ ହେଉଛି। ଆଉ ଶୋଇନି, ଟାଇମ୍ 12:30, ସମସ୍ତେ ଶୋଇସାରିଲାଣି, ସେ ମୋ ପଛେ ପଛେ ହେଉଛି। ହଁ, ଚାଲନ୍ତୁ ଏବେ ଶୋଇପଡ଼ିବା। Tata, good night, good night. ବର୍ଷା ମାନେ ପ୍ରବଳ ବର୍ଷା ହେଉଛି, ବହୁତ ଜୋର ବର୍ଷା, ବହୁତ ଘଡ଼ଘଡ଼ି, ପ୍ରବଳ ମାତ୍ରାରେ ବର୍ଷା। ଦେଖନ୍ତୁ, ଏତେ ବର୍ଷା, ଏତେ ପାଣି, ମାନେ ଏତେ ପ୍ରବଳ, ବହୁତ ମାତ୍ରାରେ ଘଡ଼ଘଡ଼ି ଚଡ଼ଚଡ଼ ବହୁତ ହେଉଛି। କେତେ ମାତ୍ରାରେ ସବୁ ଏଇ ଗୋଟେ କେମିତି ଦେଖୁଛନ୍ତି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଉ କାଲି ତ ରାତିରେ ଯାହା ଫଳ ଆସିଲା ଦେଖେଇ ଦେଇଥିଲି, ଆଉ କିଛି ମାନେ ତାପରେ ମୁଁ ଭିଡ଼ିଓ କରିପାରିନଥିଲି। ଆଜି ସକାଳେ ବି ମାନେ କିଛି ବି ଏମିତି ଭିଡ଼ିଓ କରିପାରିଲିନି, କାହିଁକିନା ତାପରେ ଆଉ କରିପାରିନଥିଲି, କାହିଁକିନା ଟାଇମ୍ ବହୁତ ହେଇଥିଲା। ଯାହା ଫଳ ଆସିଥିଲା ବାବା ଆଣିଥିଲେ, ତାହା ଦେଖେଇଥିଲି। ଆଉ ଶାଢ଼ୀ ମୋ ପାଇଁ ଆଣିଛନ୍ତି ବି ଆଉ ଦେଖେଇନଥିଲି। ଆଉ କ'ଣ କ'ଣ କାଲି ସବୁ ଆଣିଥିଲେ ତାପରେ ମୁଁ ଦେଖେଇ ଦେଉଛି, କାହିଁକିନା ଆଉ ମୁଁ ତ ଯାଇନଥିଲି। କ'ଣ ପାଇଁ ମାନେ କହୁଥିଲି ଯେ ମୁଁ ଯାଇନି ମାର୍କେଟିଂ କରିବା ପାଇଁ। ଆଉ କ'ଣ ପାଇଁ ଯାଇନଥିଲି? କାହିଁକିନା ଏତେ ଗରମ ହେଉଛି, ଏତେ ଖରା ହେଉଛି, ଆଉ ମାନେ ଖରାକୁ ଗଲେ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି। ସେଥିପାଇଁ ମାନେ ମୁଁ ଗଲିନି ମାର୍କେଟିଂ ପାଇଁ। ଆଉ ବାବୁ ବି ଭଲ, ସିଏ ଆଣନ୍ତି ଚଏସ୍ କରିକି, ସେଥିପାଇଁ ମୁଁ ଆଉ ଗଲିନି ମାର୍କେଟିଂ ପାଇଁ। ମୁଁ ତାଙ୍କୁ କହିଥିଲି ଆଉ ଆଣିବା ପାଇଁ। ଆଉ କାହିଁକିନା ଘରୁ ମାନେ ସବୁଥର ଭାର ଆସେ। ଆଉ ବାପା ବି ଏଥର କ'ଣ ନା ଯାଇଥିଲୁ ଆମେ ଘରୁ, ମୁଁ ମନା କଲି ନାଇଁ ଆସିବା ପାଇଁ। ଆଉ ସେଥିପାଇଁ ବାପା ସବୁ ପଇସା ଦେଇ ଦେଇଥିଲେ। ଆଉ ମାନେ ସବୁଥର ତ ମୁଁ କିଣା ଲୁଗା ଲୁଗି, ବାପା ପଇସା ଦେଲେ ମୁଁ କିଣେ, ମାନେ ଘରୁ ବି ପଠେଇ ଦିଅନ୍ତି ସବୁ ଫଳ ଯାହା ଯେମିତି। ଆଉ ସେଥିପାଇଁ ପଇସା ବାପା ଦେଇ ଦେଇଥିଲେ। ଆଉ ମୁଁ ସବୁଥର ଯାଏ ମାର୍କେଟିଂ କରିବା ପାଇଁ, ଆଉ ସେଥିପାଇଁ ଏଥର ଗଲିନି। ଆଉ ବାବୁଙ୍କୁ କହିଲି ନାଇଁ, ତୁମେ ଆଣିବ କିଣିକି ବୋଲି। ଆଉ ଆଜି ଏତେ ଗରମ ଲାଗୁଛି, ବହୁତ ପୁରା ଗରମ। ଦେଖନ୍ତୁ, ପୁରା ଝାଳ ବାହାରି ଆସୁଛି, କାହିଁକିନା ମୁଁ ଫ୍ୟାନ୍ ଦେଇନି, ସାଉଣ୍ଡ ଶୁଣାଯିବନି। ଆଉ ଚାଲନ୍ତୁ ଦେଖିବା ବାବୁ ସବୁ କ'ଣ କ'ଣ ଆଣିଛନ୍ତି କିଣି, ଆଉ ବାବୁ କେମିତି ଶାଢ଼ୀ କିଣିକି ଆଣିଛନ୍ତି। ସେ ତ ବହୁତ ଭଲ ଚଏସ୍ କରିକି ଆଣନ୍ତି, ଆଉ ସବୁଥର ବି ଏମିତି ଆଣନ୍ତି। ଆଉ ଚାଲନ୍ତୁ ଦେଖିବା। ମୁଁ ସେଥିପାଇଁ ଗରମରେ ଗଲିନି, କାହିଁକିନା ମୁଁ ଗଲା ମାନେ ଛୁଆମାନେ ବି ବାହାରୁଛନ୍ତି ଯିବା ପାଇଁ ମାର୍କେଟିଂ, ସେଥିପାଇଁ ଗଲିନି। ଆଉ ଚାଲନ୍ତୁ, ଆଉ ମାନେ ଯିବି ଯିବି ହେଇକି ଆଉ ଯାଇପାରିଲିନି, ମାନେ ଏତେ ଗରମ ହେଲା ଯେ ମୁଁ ଆଉ ମନା କଲି, ମାନେ ଏତେ ଖରା ବି ବାହାର ହେଉଛି, ଆଉ ନାଇଁ ଯିବିନି। ସେଥିପାଇଁ ବାବୁ ସେ ନିଜେ ତାଙ୍କର କିଣିକି ସବୁ ଆଣିଛନ୍ତି। ଆଉ ଚାଲନ୍ତୁ ଦେଖିବା, ଶାଢ଼ୀ ଫାଷ୍ଟ ଦେଖିଦେବା। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ମନ୍ଦିର ପିନ୍ଧିକି ଯିବି। ଆଉ ଏଇଟା ବାବୁ ନିଜେ ଚଏସ୍ କରିକି ଆଣିଛନ୍ତି। ଦେଖନ୍ତୁ, ଏମିତି ସବୁ ଶାଢ଼ୀ କେମିତି ଲାଗୁଛି ସବୁ। ଆଉ ଦେଖ, ମାନେ ଲାଇନ୍ କଟିଗଲା, ଆଉ ଲାଇନ୍ କଟିଗଲା, ଆଉ ଇନଭର୍ଟର ବି ଲାଇନ୍ ସରିଗଲା। ସେଥିପାଇଁ ଆଜି ତ ଲାଇନ୍ ଆସିବନି କହୁଛନ୍ତି, କାହିଁକି ନା ମାନେ ଏତେ ଝଡ଼ ତୋଫାନ ହେଇଛି ବହୁତ ଜୋରେ, ସେଥିପାଇଁ ଆସିବନି। ଆଉ ବାବୁ ଏଇଟା ନେଇକି ଆସନ୍ତି। ଆଉ ମୁଁ ଏମିତି ତ ଭିଡ଼ିଓ କରିପାରିବିନି, ସେଥିପାଇଁ କହିଲି ନାହିଁ, ଯାହା ବି ଏମିତି କରେ, ମୋ ପୁଅ ଗୋଟେ ଲାଇଟ୍ ଦେଇଛି, ସେଥିରେ ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଆଉ ବାବୁ ଆଣିଛନ୍ତି ବାଛିକି, ଆଉ କେମିତି ଲାଗୁଛି କମେଣ୍ଟ କରିବେ। ମାନେ ଏତେ ଦେଖନ୍ତୁ, ଝାଳ ବହୁତ ଜୋର ହେଲାଣି। ଆଉ ଏଇଟା ଫାଷ୍ଟ ଲୁଗାର ବ୍ଲାଉଜ୍, ଆଉ ବାବୁ ତାଙ୍କ ପାଇଁ ଆଣିଛନ୍ତି ଦୁଇଟା। ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ମୋ ଶାଢ଼ୀ ସହ ସେ ଆଣିଛନ୍ତି ନିଜେ ବାଛିକି। ଆଉ ଏଠି ଗୋଟେ, ଆଉ ଏଗୁଡ଼ା ପ୍ୟାଣ୍ଟ ନେଇକି ଆସିଛନ୍ତି। ଆଉ ସବୁ ଏମିତି ଆଣିଛନ୍ତି ମାର୍କେଟରୁ, ଦର୍ପଣ, ପାନିଆ ଆଉ ଅଳତା, ଆଉ ଏଠି ଗୋଟେ ଟାୱାଲ, ଆଉ ଏଠି ମାଟି ଶଙ୍ଖା। ଏଠି ଯାହା ବି ଠାକୁର ଜିନିଷ ସବୁ ଆଣିଛନ୍ତି।
ଆଉ ଦେଖନ୍ତୁ, ଲାଇନ୍ କଟିଯାଇଛି, ମୁଁ ଲାଇଟ୍ ମାରିକି ଏମିତି ଭିଡ଼ିଓ ତିଆରି କରୁଛି। ଆଉ ଠାକୁର ଜିନିଷ ଯାହା ସବୁ ମିଳେ, ଏମିତି ଠାକୁର ମାନେ ଜିନିଷ ସବୁ ଏମିତି। ଦେଖନ୍ତୁ କେତେ ସୁନ୍ଦର ମୁଦି, ଗୁଡ଼ ମୁଦି ଆଣିଦେଇଛନ୍ତି। ଆଉ କେମିତି ଲାଗୁଛି କହିବେ। ଦେଖନ୍ତୁ, ମାନେ ଏତେ ଗରମରେ ଦେଖନ୍ତୁ ଭିଡ଼ିଓ ମୁଁ କରୁଛି ଆଉ କଷ୍ଟ କରୁଛି। ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ ଆଉ ବହୁତ ମାନେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ କେତେ ମୁଁ ଝାଳ ହେଇକି ପୁରା ମୁଁ ଭିଡ଼ିଓ ତିଆରି କରୁଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଦେଖନ୍ତୁ କେତେ ଝାଳ ପୁରା। ମୁଁ ମାନେ ମୋ ପୁଅ ଗୋଟେ ଲାଇଟ୍ ଦେଲାକୁ ମୁଁ ଭିଡ଼ିଓ ତିଆରି କରୁଛି, କାହିଁକିନା ଆଉ ମାନେ ଲାଇଟ୍ ତ ନାହିଁ, ସେଥିପାଇଁ ଲାଇନ୍ ନାହିଁ। ଇନଭର୍ଟର ମାନେ ଚାର୍ଜ ସରିଗଲା। ଆଉ ଜେନେରେଟର ଲଗାଇବା ପାଇଁ ମାନେ ରିଧିର ବାବା ମାନେ ସେ ଲଗାନ୍ତି। ଆଉ ଘରେ ତ କେହି ନାହାନ୍ତି ଏନେ ଲଗାଇବା ପାଇଁ। ଆଉ ସେ ଆସିବେ ରାତି 10ଟା 10:30ରେ ଆସନ୍ତି, ସେଥିପାଇଁ ଆସିଲେ ଯାଇକି ମାନେ ଯାହା ବି ମାନେ ଲଗାଯିବ ଜେନେରେଟର। ଆଉ ଦେଖନ୍ତୁ ମାନେ ଝାଳ ଦେଖନ୍ତୁ ପୁରା କେମିତି ବାହାରୁଛି ଝାଳ। ଆଉ କ'ଣ ହେଇଗଲା, ଆଉ ଶଙ୍ଖା, ଆଉ ମାଟି ଶଙ୍ଖା, ଆଉ ନେଲ୍ ରିମୁଭର୍ ଆଉ ନେଲ୍ ପଲିସ୍, ଏମିତି ସବୁ ଜିନିଷ ଥିଲା। ଆଉ ସବୁ ତ କାଲି ଫଳ ଆଣିଦେଇଥିଲେ, ମାନେ କାଲି ସବୁ ଆଣିଥିଲେ ଏସବୁ ସବୁ କାଲି ମାର୍କେଟିଂ କଲେ। କାଲି ତ ସାବିତ୍ରୀ ବ୍ରତ ଅଛି, ଆଉ ଭିଡ଼ିଓ ତ କାଲି ସକାଳେ ହିଁ ପୋଷ୍ଟ ହେବ। ଆଉ କାହିଁକିନା ଆଜି ତ ଏଡ଼ିଟିଂ କରିକି ରାତିରେ ଏଡ଼ିଟିଂ କରିବି, ଆଉ ବହୁତ କାମ ବି ଅଛି, କିଛି ବି କାମ ସରିନି। ସେଥିପାଇଁ ଟିକେ ଛୁଆମାନଙ୍କୁ ଟିକେ ଟାଇମ୍ ଯାଉଛି ଭାରି, ସେଥିପାଇଁ ଭିଡ଼ିଓ କିଛି ମୁଁ ଏଡ଼ିଟିଂ ମାନେ କରିପାରୁନି, ଠିକ୍ ଟାଇମ୍ରେ ବି ପହଞ୍ଚି ପାରୁନି ଭିଡ଼ିଓ ଗୁଡ଼ା। ଆଉ ଯଦି ଆପଣମାନେ ଦେଖିବେ ମୋ ଭିଡ଼ିଓ, ନିହାତି ସେୟାର କରିବେ ଆଉ ଟାଇମ୍ କହିବେ ମୁଁ କେତେ ଟାଇମ୍ରେ ଛାଡ଼ିବି। ମୁଁ ନିହାତି ମାନେ କଷ୍ଟ ହଉ ପଛେ ମୁଁ ଭିଡ଼ିଓ ଛାଡ଼ିବି। ମାନେ ସେ ସକାଳ ମାନେ କେତେବେଳେ ମାନେ ସକାଳ ହେଇଯାଉଛି, କେତେବେଳେ ସନ୍ଧ୍ୟା ହେଇଯାଉଛି, ଏମିତି ତ କିଛି ଠିକ୍ ରହୁନି। କାହିଁକିନା ମୁଁ ନିଜେ ଭିଡ଼ିଓ କରେ, ମୁଁ ନିଜେ ଏଡ଼ିଟିଂ କରେ, ସବୁ କଲାବେଳକୁ ମାନେ ଏମିତି ଟାଇମ୍ ପୁରା ହେଇଯାଉଛି। ଆଉ ଘର କାମ ସେଥିରେ ବି ଅଛି। ଆଉ ଚାଲନ୍ତୁ, ଆଉ ମୋ ପୁଅ ବହୁତ ହେଲ୍ପ କଲା ଗୋଟେ ଲାଇଟ୍ ଦେବାରୁ। ଆଉ କାହିଁକିନା ଲାଇଟ୍ଟା ଦେଇଛି ଗୋଟେ ଲାଞ୍ଚରେ ମୋତେ, 5 ମିନିଟ୍ ମୁଁ ତାକୁ ମୋବାଇଲ ଦେଲେ ସେ ମୋତେ ଲାଇଟ୍ ଦେଇଛି। ମାନେ ସେ ମୁଁ ତାକୁ ମୋବାଇଲରେ ମାନେ ଭିଡ଼ିଓ କରିସାରିଲେ 5 ମିନିଟ୍ ମାନେ ଦେବି ମୋବାଇଲ ଦେଖିବା ପାଇଁ, ତାପରେ ତା ଲାଇଟ୍ ପୁଣି ସେ ଦେବ ମୋତେ। ହଉ କେମିତି ଆଉ ହଉ ଚାଲନ୍ତୁ, ସବୁ ରଖିଦେବି ଏବେ। ସବୁ ତ ଜିନିଷ କାଲିକି ଦରକାର। ଏଇ ଦୁଇଟା ବହୁତ ବଢ଼ିଆ ହେଇଛି ନା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମେହେନ୍ଦି ଆଉ କଜଲ ଆଉ ବ୍ରତ ଆଣିବା ପାଇଁ ଭୁଲି ଯାଇଛନ୍ତି, ଏବେ ଫୋନ୍ କଲେ ସେ ନେଇକି ଆସିବେ, ଆସିଲା ବେଳେ ନେଇକି ଆସିବେ। ମେହେନ୍ଦି ବି ମାନେ କହିଥିଲି, ସେ ଆଣିନାହାନ୍ତି, ମନେ ନାହିଁ, ଭୁଲି ଯାଇଛନ୍ତି। ଆଉ ସେ ଆସିଲା ବେଳେ ତ ନେଇକି ଆସିବେ, ଆସିଲେ ରାତିରେ ଲଗେଇବି ମେହେନ୍ଦି। ହଉ ଚାଲନ୍ତୁ, ଆଉ ଯାହା କାମ ଅଛି ମୁଁ ସେୟାର କରୁଛି।